ସିଏ ବଡ ଘର ଝିଅ, ତାକୁ ବଡ ଗାଡି, ବଡ ଘର, ବଡ ବାଣ୍ଡ ଦରକାର। ମୁଁ ଗରିବ ଘର ପୁଅ, କିଛି ନଥିଲା, ଛାଡି ପଳେଇଲା ମା ଆଜ୍ଞା।
ନା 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 ନା, ଏଟା ତ ତୁ ଭୁଲ କହିଲୁ। ମତେ ଯାହା ଲାଗୁଛି, ତୋର ସେ ଘୁଷୁରୀ ଗାଣ୍ଡି ଭଳିଆ ମୁହଁ ଦେଖିକି ହିଁ ସେ ଛାଡ଼ିକି ପଳେଇଛି, ବୁଝିଲୁ?
ତମ ଦାନ୍ତଟା ବହୁତ ଭଲ ଲାଗୁଛି। ଦାନ୍ତକୁ ତମର ଯୋଉ ଚୁଚୁନ୍ଦ୍ରା ମୁହଁ ବହୁତ ସୁନ୍ଦର ଦେଖାଯାଉଛି।
ସିଏ ବଡ ଘର ଝିଅ, ତାକୁ ବଡ ଗାଡି, ବଡ ଘର, ବଡ
ତା ଛଡ଼ା ଏ ଡାଇଲଗଟା କୋଉଠି ଗୋଟେ ଶୁଣିଲେ ଶୁଣିଲା ଭଳିଆ ଲାଗୁଛି, କୋଉଠି ଗୋଟେ ତ ଶୁଣିଛି। କାଳିଆ, ଆମ ଚ୍ୟାନେଲର ଜବକଚଟା ପକେଇଲ ଟିକେ ଭଲସେ।
ସିଏ ବଡ ଘରର ଝିଅ, ତାକୁ ବଡ ଗାଡି, ବଡ ଘର, ବଡ ବାଣ୍ଡ ଦରକାର। ଆଉ ମୁଁ ହେଲି ଗରିବ ଘରର ଛୁଆ, ମୋ କତିରେ ଏସବୁ କିଛି ନାହିଁ, ଛାଡିକି ପଳେଇଲା।
ସିଏ ବଡ ଘର ଝିଅ।
ଆବେ ଭସଡ଼ି ଚୋଦା, କପି କରିଦେଇଛୁ। Hello friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟା ଦେଇଦିଅନ୍ତୁ, କାହିଁକିନା ଯଦି ଭାଇ ଭୁଲରେ ଗାଣ୍ଡିଟା ଲିଆଯାଏ, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। So without wasting any time, let get started.
ଆ ଘର ଛୁଆ ଏମିତି କଲା, ତା ଘର ଛୁଆ ସେମିତି କଲା, ତା ଘର ପୁଅ ଏମିତି, ତା ଘର ଝିଅ ଏମିତି, ତମ ଗାଣ୍ଡି ମାରନ୍ତି ମା ଆଜ୍ଞା। ତୁମେ ତୁମ ଜାଗାରେ ରହୁନ, ପର ବିଷୟରେ ଚର୍ଚ୍ଚା କରୁଛ। ତମ ମା ଆଜ୍ଞା ଫୁସାରେ ବହୁତ ଇଏ ହଉଛୁ ନା, ଭଡୁଆ ଚୁଦା ଶଳା।
ଆ ଘର ଛୁଆ ସେମିତି କଲା, ଆ ଘର ଛୁଆ ସେମିତି କଲା, ଆ ଘର ଛୁଆ ନେଇକି ପଳେଇଲା, ତା ଘର ଛୁଆ ଗାଣ୍ଡି ମାରିଦେଲା। ମା ଆଜ୍ଞା, ତମର ସେଇଠୁ କଣ ହେଲା? ତମ ଗାଣ୍ଡି ତମେ ସମ୍ଭାଳୁନ, ଭଡୁଆ ଲୋକ ଶଳା।
ଆବେ ମତେ ଯାହା ଲାଗୁଛି, ପୁରା ଅନଟ୍ୟାଲେଣ୍ଟେଡ ଗାଏର ଆଇଡିକୁ ଆଣିକି କପି ପେଷ୍ଟ କରିଦେଇଛୁ, ଆଇଡିଟାକୁ ପୁରା ତ ପକେଇ ଦେଇଛୁ, ବୁଝିଲୁ? ହେଁ, ଆବେ ପାଠ ସାଠ ପଢ଼, ବାପା ମାର ନାଁ ରଖ, କିନ୍ତୁ ନା ତମ ଗାଣ୍ଡି ପୁରା କୁଣ୍ଡେଇ ହେଉଛି।
अबे पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं, तुम्हारी गांड में चनूने चनूने काट रहे हैं।
ଏ କଳି ଯୁଗରେ, ଏ ସେକ୍ସ ଜମାନାରେ ଏମିତି କୋଉ ଝିଅ ଅଛ ଯିଏକି ମତେ ବିନା ସେକ୍ସରେ ଭଲ ପାଇପାରିବ?
ଆବେ ତତେ ଯଦି ଏତେ ଭଲ ପାଇତେ ଇଚ୍ଛା, ତ ବାପାକୁ ଭଲ ପାଉନୁ, ତ ବୋଉକୁ ଭଲ ପାଉନୁ, ନା ଖାଲି ଟକି ବାଳ। ମୋ ଚପଲଟା କୁଆଡ଼େ ଗଲା କନି?
କହୁଥିଲା ଗେଲୁ, ସିଗାରେଟ ଛାଡି ଦିଅ, ମଦ ଛାଡି ଦିଅ, ମୁଁ ତମ ସାଥିରେ ସବୁଦିନ ରହିବି। ଦେଖ, ଆଜି ତ ସବୁ ଛାଡି ଦେଇଛି, ତୁ ମୋ ପାଖରେ କାହିଁ ନାଇଁ ବେ?
କାହିଁକି ନା ତୁ ଗୋଟେ ଭଙ୍ଗା ବାଣ୍ଡିଆଟା, ବୁଝିଲୁ?
କହୁଥିଲା ଗେଲୁ, ସିଗାରେଟ ଛାଡି ଦିଅ, ମଦ ଛାଡି ଦିଅ, ମୁଁ
ଆବେ ତୁ ଏଡ଼ିକି ଟିକେ ଗାଣ୍ଡିରୁ ଫୁଟି ନାଉ, ସରି, ତୁ ଏଡ଼ିକି ଟିକେ ଅଣ୍ଡାରୁ ଫୁଟି ନାଉ ମଦ ପିଉଛୁ।
ଏ କଳି ଯୁଗରେ, ଏ ସେକ୍ସ ଜମାନାରେ ମୁଁ ସେକ୍ସ ନୁହଁ, ମୁଁ ପ୍ରେମ ମାଗୁଛି।
ପ୍ରେମ ତ ନାହିଁ, ଘୋଡ଼ା ପେଳଟା ଅଛି, ନବୁ କାପ ଛୋଟିଆ ଛୁଆ। ହେଁ, ତମେ କୋଉଦିନ ଜନ୍ମ ହେଲେ ବେ? ହେଁ, ଅଣ୍ଡାରୁ ଫୁଟି ନାହିଁ, 15-17 ବର୍ଷର ହବ, ଚାଲି ଆସିକି ଏଠି ବେଶୀ ଛୁଡ଼ି ମୁଡ଼ି ହେଉଛନ୍ତି। ହେଁ, ଏ ପାଠ ସାଠ ପଢ଼, ବାପା ମାର ନାଁ ରଖ, ନା ଖାଲି ଗାଣ୍ଡରେ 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 ଦୁଇଟା ଦରକାର, ଠିକ୍ ବାଟକୁ ଆସିଯିବ।
ସିଏ ବଡ ଘର ଝିଅ, ତାକୁ ବଡ ଗାଡି, ବଡ ଘର, ବଡ ବାଣ୍ଡ ଦରକାର।
ତାକୁ କ'ଣ ଦରକାର ନ ଦରକାର ତ ମୁଁ ଜାଣିନି, ଖାଲି ତୋତେ ମୁଁ ଗୋଟେ କଥା କହିବି, ତୋତେ ଗୋଟେ 18 ଇଞ୍ଚର ଅଚଞ୍ଚା କିଳା ଦରକାର। ନାଇଁ, 18 ଇଞ୍ଚଟା ବହୁତ ବଡ଼ ହେଇଯିବ। 18 ଇଞ୍ଚଟା ତ ଗାଣ୍ଡି ଫାଟିକି ପୁରା ରକ୍ତ ବାକ୍ତ ହେଇଯିବ, ପୁରା ଛିନଛତର ହେଇଯିବ ଗାଣ୍ଡି।
ଏଇନି ମୋ ସମୟ ବହୁତ ଖରାପ ଚାଲିଛି, ସେଇଥିପାଇଁ ମୁଁ ଚୁପ୍ ଅଛି। ଖାଲି ଭଲ ସମୟ ଆସିବାକୁ ଦିଅ।
ତୋର ବାବୁ ଆଉ କେବେ ଭଲ ସମୟ ଆସିବ ନାହିଁ। ତୁ ପାଠ ସାଠ ଛାଡ଼ିକି ଯେଉଁ ଲାଇନ୍କି ଆସିଲୁନି ନା, ଭଲ ସମୟ ତ ଜମା ଆସିବନି, ବୁଝିଲୁ?
ଖାଲି ଭଲ ସମୟ ଆସିବାକୁ ଦିଅ। ମାଗିଆ, ଯୋଉମାନେ ମୋ ସାଥିରେ ଲାଗିଥିଲ, ବାଛି ବାଛିକି ଗାଣ୍ଡି ମାରିବି।
ଅହ, ତୁ ବାଳୁ ସବୁ ଛୁଡ଼ିକୁ ଉଲଟେଇ ପକେଇବୁ, ବୁଝିଲୁ ନା? ତୋ ଶରୀରର ହାଲତ ଯାହା, କିଏ ଯଦି ବାଁ ହାତିଆ ଗୋଟେ ମାଇଲେ ତୋତେ ବାପା ବାହାଘର ଦେଖାଯିବ। କହିଲା କାରଣ ମୁଁ ସବୁ ଉଲଟେଇ ପକେଇବି। ଆବେ ତୁ ଆଗେ ତୋ ଶରୀରର ହାଲତ ଠିକ୍ କର, ପାଠ ସାଠ ପଢ଼, ଚେଞ୍ଜ କର, ଟିକେ ଭଲ ମାନେ ବାଟକୁ ଆ। ହେଁ, ତାପରେ ଶରୀର ଦେଖ ତୋର। କହିଲା ନା ମୁଁ ଉଲଟେଇ ପକେଇବି ସବୁ।
ଏ କଳି ଯୁଗରେ ଭଲ ପାଇବା ଆଉ ଏଇଠୁ ହଉନି, ଏଇଠୁ ହଉଛି।
ଓହ, ଆପଣଙ୍କର ଯୋଉ ଦାନ୍ତ, ଖାଲି ତ ଛୋଡ଼ି ଦଉଛ ଆଉ।
ମାଗେ, ଝିଅ ମାନଙ୍କର ବହୁତ ଡିମାଣ୍ଡ। ବାପା ପଛେ ଚଲାଉଥାଏ ଭଙ୍ଗା ସ୍କୁଟର।
ପୁଣି ଏଇ ତ ଗୋଟେ ବୋକାଚୋଦା କଥା ଆଉ। ହେଁ ଭାଇ, ଦେଖ, ଆଜିକାଲି ୟୁଥ୍ ମାନଙ୍କର ଗୋଟେ ଭୁଲ ଧାରଣା ଅଛି। ତାଙ୍କ ମାଇଣ୍ଡ ସେଟ୍ ଅଛି କି ମାନେ ଝିଅମାନେ ଧୋକାବାଜ, ହେଁ, ଝିଅମାନେ ଖାଲି ପଇସା ପଛରେ ଗୋଡ଼ାନ୍ତି। ଆବେ ବୋକାଚୋଦା, ସେମାନେ ଯଦି ପଇସା ପଛରେ ଗୋଡ଼ାନ୍ତି, ତମେ ପଇସା କମାଅ ନା। ହେଁ, ପଇସା କମାଇବାକୁ ତମ ଗାଣ୍ଡି ଫାଟୁଛି? ତା ଛଡ଼ା ଆଉ ଗୋଟେ ସତ କଥା ହେଲା ଭାଇ, କିଛି ଛତର ଖାଇ ଅଛନ୍ତି, ତମ ପାଖରେ ଯେତେ ପଇସା ଥାଉ, ଯଦି ତମ ଠାରୁ କେହି ଜଣେ ବେଟର ମିଳିଗଲା ନା, ଅଧିକା ପଇସା ବାଲା, ସେ ଜି ମାରିକି ଯିବେ ହିଁ ଯିବେ। ମୁଁ ତାଙ୍କ କଥା କହୁନି, ତାଙ୍କୁ ଟିକେ ସାଇଡ଼ରେ ରଖିଦିଅ, କାହିଁକିନା ତାଙ୍କୁ ମୁଁ ଭିଡ଼ିଓରେ ଆଣିବାକୁ ଚାହୁଁନି। ଦେଖ ଭାଇ, ମୁଁ ଯେତେବେଳେ କଥାବାର୍ତ୍ତା କରେ, ପୁରା ଲଜିକ୍ ଉପରେ କଥାବାର୍ତ୍ତା କରେ ଆଉ ପୁରା ରିଏଲ୍ ଫ୍ୟାକ୍ଟ ଉପରେ କଥାବାର୍ତ୍ତା କରେ, ନା କି କୌଣସି ଜେଣ୍ଡର ଉପରେ ନେଇକି କଥାବାର୍ତ୍ତା କରେ, କାହା ସାଇଡ଼ରେ ନେଇକି କଥାବାର୍ତ୍ତା କରେ। ଯେଉଁଟା ଫ୍ୟାକ୍ଟ ସେଇଟା ହିଁ କଥାବାର୍ତ୍ତା କରେ।
ବାଳ ନା,
ଦେଖ ଭାଇ, ଆଜିକାଲିର ଲୋକ ମ୍ୟାକ୍ସିମମ୍ ଗୋଟେ ପଏଣ୍ଟ ଉଠାନ୍ତି କି ଭାଇ, ଆଜିକାଲିର ଝିଅମାନେ ଖାଲି ପଇସା ପଛରେ ଗୋଡ଼ାନ୍ତି, ଖାଲି ପଇସା ପଛରେ। ଠିକ୍ ଅଛି, ଏ କଥାକୁ ଟିକେ ସାଇଡ଼୍ରେ ରଖିଦିଅ। ଭାଇ, ତମେ ତମ ଭଉଣୀ କି ନାନୀର ଯେତେବେଳେ ମ୍ୟାରେଜ୍ ଠିକ୍ କରୁଛ, ଯେତେବେଳେ ନେକ୍ସଟ ପୁଅ ଯିଏ ଦେଖୁଛ, ଫାଷ୍ଟ ଅଫ୍ ଅଲ୍ ଦେଖୁଛ କି ତାର ଇନକମ୍ ସୋର୍ସ କ'ଣ ଅଛି, ନା କି ଗୋଟେ ଭିକାରୀ ସହିତ ମ୍ୟାରେଜ୍ କରୁଛ। ଦେଖ, ପୁରା ଲଜିକ୍କୁ ଭାବ। ତମେ କୌଣସି ଭିକାରୀ ସହିତ ଠିକ୍ କରୁନ। ତମେ ଯେତେବେଳେ ଦେଖୁଛ ତାର ଇନକମ୍ ସୋର୍ସ କ'ଣ ଅଛି, ଯଦି ଗୋଟେ ଝିଅ ତା ଆଡ଼ୁ ଦେଖୁଛି ତ ପ୍ରୋବ୍ଲେମ୍ କ'ଣ ଅଛି? ଭାଇ ଦେଖ, ପ୍ରୋବ୍ଲେମ୍ ସେଇଟା ନୁହଁ, ପ୍ରୋବ୍ଲେମ୍ ଏଇଟା କି ଆମକୁ ଡର ଲାଗୁଛି ପଇସା ଇନକମ୍ କରିବା ପାଇଁ। ଦେଖ ଭାଇ, ଆଜିକାଲିର ଲୋକମାନେ ଆଉ ଗୋଟେ ପଏଣ୍ଟ ଉଠାନ୍ତି କି ଭାଇ, ମୋର ବହୁତ ବଡ଼ ହୃଦୟ ଅଛି, ଆଉ କ'ଣ ଟଙ୍କା ପଇସା ଦରକାର? କିଛି ଦରକାର ନାହିଁ, ଖାଲି ବଡ଼ ହୃଦୟଟେ ଅଛି, ଆଉ କିଛି ନାହିଁ। ଆରେ ଭାଇ, ଆଜିକାଲି ନା ଡାଲି ଚାଉଳ କିଣିବାକୁ ହେଲେ ବି ଗୋଟେ ପଇସା ଦରକାର।
ଯେ ଆମ ଭାଗ୍ୟରେ ଥାଏ, ସେ ଶଳା ହୃଦୟରେ କେବେ ନଥାଏ।
ଶୁଣୁ ଗୋଟେ କଥା, ତୁ ତ ହୃଦୟକୁ ନା ଧରିକି ଗାଣ୍ଡରେ ପୁରେଇ ଦେ, ବୁଝିଲୁ? ଦେଖ ଭାଇ, ଏ ଭିଡ଼ିଓ ବନାଇବାର ଗୋଟେ ରିଜନ୍ କି ଭାଇ, ଆଜିକାଲି ଦୁନିଆରେ ପଇସା ହେଉଛି ସବୁ କିଛି। ରିଏଲ୍ ଫ୍ୟାକ୍ଟ, ଯଦି ତୁମ ପାଖରେ ପଇସା ଅଛି ତ ସବୁ କିଛି ଅଛି। ତୁମ ପାଖରେ ଯଦି ପଇସା ଅଛି, ତାହେଲେ ଜଙ୍ଗଲରୁ ବାଘ ବି ଆସିକି ଗାଣ୍ଡି ଦେଖେଇବ। So matter is that first ପଇସା କମେଇବା ଶିଖ। ଆଉ ତା ଛଡ଼ା ଯେଉଁ କୁହନ୍ତିନି ମୋର ହୃଦୟ ବଡ଼ ଅଛି, ବହୁତ ବଡ଼ ହୃଦୟ, ସେ ବାଳ ହୃଦୟ କିଛି ନାହିଁ। ଯଦି ଟେକ୍ନିକାଲି ଆମେ ଲାଙ୍ଗୁଏଜରେ କହିବା ନା, ହୃଦୟର ମାନେ କାହା କିଛି ସାଇଣ୍ଟିଫିକ୍ କାମ ଅଛି, ଯେଉଁଟାକି ଡକ୍ଟରମାନେ ବହୁତ ଭଲରେ ଆପଣଙ୍କୁ ବୁଝେଇ ପାରିବେ, ସେଇଟା ମୁଁ କହିପାରିବିନି। ଟେକ୍ନିକାଲି ହୃଦୟରେ କିଛି ସେମିତି କାମ ନଥାଏ, କିଛି ଫିଲିଙ୍ଗସ୍ ନଥାଏ, ସବୁ ଆମ ମାଇଣ୍ଡରେ ଖେଳୁଥାଏ। ସେ ହୃଦୟ ଫୃଦୟ, ବଡ଼ ହୃଦୟ, ଛୋଟ ହୃଦୟ, ସେମିତି କିଛି ଜିନିଷ ହିଁ ନଥାଏ ଟେକ୍ନିକାଲି। ସୋ ଫ୍ରେଣ୍ଡସ୍, ଯଦି ବଞ୍ଚିଥିବା ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। So bye bye.